କାଲିମେଳା ବ୍ଲକରେ 23ଟି ଗ୍ରାମ ପଞ୍ଚାୟତକୁ ନେଇ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜି ମାଲକାନଗିରି ଜିଲ୍ଲାର 7ଟି ବ୍ଲକରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାଲିମେଳାର ବସଷ୍ଟାଣ୍ଡ ନିକଟ ମିନି ଷ୍ଟାଡିୟମଠାରେ ମୋ ଓଡିଶା ନବୀନ ଓଡିଶା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମର ପାଖାପାଖି ସହସ୍ରାଧିକ ଲୋକ ଉପସ୍ଥିତ ଥିବାବେଳେ ଦଣ୍ଡକାରଣ୍ୟ ବିକାଶ ପରିଷଦ, ଦଣ୍ଡକାରଣ୍ୟ ମହିଳା ଏକତା ମଞ୍ଚ ତରଫରୁ ଆଜି କୃଷକମାନଙ୍କୁ ନେଇ ଆଜି ଆନ୍ଦୋଳନ କରିଥିଲେ ଏବଂ କାଲିମେଳାକୁ ମରୁଡ଼ି ଘୋଷଣା ପାଇଁ ଦାବି ଜଣାଇଥିଲେ।
ଆଜି ଆମ ଓଡ଼ିଶା ଆମ ନବୀନ କାଲିମେଳା ବ୍ଲକରେ କାର୍ଯ୍ୟକ୍ରମ ଆରମ୍ଭ କରୁଥିଲା ବେଳେ ଆଜି ଦଣ୍ଡକାରଣ୍ୟ ଏକତା ମଞ୍ଚ ମଇଦାନକୁ ଓହ୍ଲାଇଛି ଏବଂ ତହସିଲଦାରଙ୍କୁ ମେମୋରାଣ୍ଡମ୍ ପାଇଁ ଆସିଛନ୍ତି। କହିଛନ୍ତି ଯେ ଚାଷୀ ବର୍ତ୍ତମାନ ହନ୍ତସନ୍ତ। ଏହି ପରିପ୍ରେକ୍ଷୀରେ ଆଜି ତହସିଲଦାରଙ୍କୁ ଏକ ମେମୋରାଣ୍ଡମ୍ ଦେବା ପାଇଁ ଆସିଛନ୍ତି ଦଣ୍ଡକାରଣ୍ୟ ଏକତା ମଞ୍ଚର ସମସ୍ତ କାର୍ଯ୍ୟକର୍ତ୍ତା। କାଲିମେଳା ବ୍ଲକରେ ପ୍ରତ୍ୟେକ ଜାଗାରେ କେନାଲର ଜଳର ଅଭାବ ଘଟଣା ହେଉ ୟା ଉଚିତ ସମୟରେ ବର୍ଷାର ଅଭାବ ହେଉ, ଏ ଯେଉଁ ବର୍ତ୍ତମାନ ଯେଉଁ ମରୁଡ଼ି ମାନେ ଘୋଷଣା ପାଇଁ ଯେଉଁ ବିଭିନ୍ନ ସଂଗଠନ ଦାବି କରିଛନ୍ତି ଏବଂ ପାଣିର ସମସ୍ୟା ହେତୁ ଧାନ ପୋଡ଼ି ନଷ୍ଟ ହୋଇଗଲାଣି, ଏ ସଂକ୍ରାନ୍ତରେ ଆପଣ କ'ଣ କହିବେ?
ହଁ ସାର୍, ନମସ୍କାର। ଆଉ ଆଜି ତ ମେମୋରାଣ୍ଡମ୍ ଦେଉଛନ୍ତି, ଏଗୁଡ଼ାକ ତ ସରକାରର ଯାହା ପ୍ରୋସେସ୍ ଅଛି, ସେ ପ୍ରୋସେସ୍ ଅନୁସାରେ ଆପଣଙ୍କର ସାଇଡ଼୍ରେ ସବୁ ଇଏ କରିକି ଦେଖାହେବ କ'ଣ ପରିସ୍ଥିତି। ଏଗ୍ରିକଲଚର୍ ବାଲା ଆଉ ତହସିଲର ଜଏଣ୍ଟ ଭେରିଫିକେସନ୍ ପରେ ତା ପରବର୍ତ୍ତୀରେ ଯାହା ଡିକ୍ଲେୟାର ତ ତହସିଲଦାରଙ୍କ କି ଆମ ହାତରେ ନାହିଁ। ଆମେ ଏଇଟା ଗଭର୍ଣ୍ଣମେଣ୍ଟକୁ, ସରକାରଙ୍କୁ ଜଣାଇବୁ କଲେକ୍ଟରଙ୍କ ତରଫରୁ, ତାପରେ ଯାହା ସବୁ କଲେକ୍ଟର ଷ୍ଟେପ୍ ନେବେ।
ବର୍ତ୍ତମାନ ଦେଖାଯାଉଛି ବିଭିନ୍ନ ଆଦିବାସୀ ମାନେ ଯେଉଁ ଯେଉଁ ଗାଁରେ ଆଦିବାସୀ ଅଛନ୍ତି ସେମାନଙ୍କୁ ପ୍ରାୟ ଜଙ୍ଗଲ ଜମି ପଟ୍ଟା ମିଳିନି, ସେଠି ସେମାନେ ଧାନ ବୁଣିଛନ୍ତି। ଯେଉଁମାନଙ୍କୁ ପଟ୍ଟା ମିଳିନି ସେମାନେ ତ ସେ ସଂକ୍ରାନ୍ତରେ ମରୁଡ଼ି ଘୋଷଣାରେ ମାନେ ଲିଷ୍ଟ ରହିବେ ନାହିଁ।
ନାଇଁ, ଜଙ୍ଗଲ ଜମି ପଟ୍ଟାର ତ ଏବେ ଜଷ୍ଟ ପ୍ରୋସେସ୍ ଆରମ୍ଭ ହେଇଯାଇଛି। ଏବେ ଆମର ଟାର୍ଗେଟ୍ ରଖିଛନ୍ତି ସରକାର ଏଇ ମାସ, ଏଇ ବର୍ଷରେ ଟୋଟାଲି ଜଙ୍ଗଲ ଜମି ଯେଉଁମାନଙ୍କର ବିଲକୁଲ ପଟ୍ଟା ନାହିଁ, ସେ ପଟ୍ଟା ଦେବା ବ୍ୟବସ୍ଥା ସବୁ କରିବେ ଜଙ୍ଗଲ ଜମିର। ଏବଂ ଏଇ ମାସଠୁ ତାର ପ୍ରୋସେସ୍ ଫୁଲି ଆମର ଫାଷ୍ଟ ପ୍ରାୟୋରିଟିରେ ଆରମ୍ଭ ହେବ ଜଙ୍ଗଲ ଜମି ପଟ୍ଟା ଦେବା ପାଇଁ।
ଆମ ସହିତ ଥିଲେ କାଲିମେଳା ତହସିଲଦାର ଏବଂ ଦଣ୍ଡକାରଣ୍ୟ ଯେଉଁ ଏକତା ମଞ୍ଚ ଅଛି, ଏକତା ମଞ୍ଚର ଅଧ୍ୟକ୍ଷ ଆମ ପାଖରେ ଅଛନ୍ତି। ତ ଆଜ୍ଞା, ଆଜି ଆପଣ ଦାବି ଜଣାଇଛନ୍ତି, ଏ ଦାବି କ'ଣ କେତେ ଦୂର ସଫଳ ହେବ?
ଶୁଣନ୍ତୁ, ମୁଁ ଶ୍ରୀ ଲଳିତ ନାରାୟଣ ମାଡ଼କାମୀ, ଦଣ୍ଡକାରଣ୍ୟ ଲିବରେସନ୍ ଅର୍ଗାନାଇଜେସନ୍ ଓଡ଼ିଶା ରାଜ୍ୟ ସଭାପତି, ତତ୍ ସାଙ୍ଗେ ସାଙ୍ଗେ ଅଲ୍ ଇଣ୍ଡିଆର ମଧ୍ୟ ମୁଁ ଜେନେରାଲ ସେକ୍ରେଟାରୀ ଅଛି। ଆଜି ଯେଉଁ ଆମେ ଆନ୍ଦୋଳନ କଲୁ, ଏଇଟା ହେଉଛି ଚାଷୀଙ୍କ ପାଇଁ ବୋଲି। ଯେହେତୁ ଆମେ ଯେ ବହିରେ ପାଠ ପଢ଼ିଛେ, ଚାଷ କାମ ଯାହାର କେତେ ସୁଖ ଆହାର, ସେଇ ସିନା ଦୁନିଆରେ ଜଗାଉଛି ଆହାର। ତାହେଲେ ଚାଷୀ ହେଉଛି ଅନ୍ନଦାତା, ତାଙ୍କେ ଆମକୁ ଖାଇବାକୁ ଦେଉଛନ୍ତି। ଚାଷୀ ବର୍ତ୍ତମାନ ଯେଉଁ ଅବସ୍ଥାରେ ବର୍ତ୍ତମାନ ପଡ଼ିଛି, ମୁଇଁ ନିଜେ ମଧ୍ୟ ବର୍ତ୍ତମାନ ଫିଲ୍ଡରେ ବୁଲି ବୁଲିକି ଆସି ଦେଖିଲିନି ଲୋକଙ୍କ ଯେଉଁ ସମସ୍ୟା ଗୁଡ଼ିକ ଅଛି, ମନେ କହିଲେ ନ ସରେ। ବୋଲେ ମୁଁ ବେଳେବେଳେ ନିଜ ମୋର ଆଖିରୁ ମଧ୍ୟ ପାଣି ବାହାରିଲା। ମୁଁ ଦେଖିଥିଲି, ଯାଇଥିଲି ମଧ୍ୟ ମଝିରେ କେତେଟା ଗାଁକୁ ଯାଇଥିଲି। ତେଣୁକରି ମୋର ଗୋଟେ ଜିନିଷ ଓଡ଼ିଶା ସରକାରଙ୍କ ଠାରେ ଗୋଟେ ଅନୁରୋଧ ମୋର ଯେ ଆପଣ ଯେତେ ଗୁଡ଼ିଏ ଯୋଜନା କରୁଛନ୍ତି ଠିକ୍ ଅଛି, ସ୍ୱାଗତଯୋଗ୍ୟ, କିନ୍ତୁ ବର୍ତ୍ତମାନ ଯେଉଁ ଚାଷୀ ବର୍ତ୍ତମାନ ଯେଉଁ ଫିଲ୍ଡରେ ବର୍ତ୍ତମାନ କାନ୍ଦୁଛନ୍ତି, ଆର ସମାଧାନ କେବେ କରିବେ ଆପଣ ଏଇଟା ସ୍ପଷ୍ଟ କରନ୍ତୁ ଓଡ଼ିଶା ସରକାର। ଆଉ ଯଦି ନ କରାଯିବ ତାହେଲେ ଆଗାମୀ ଦିନରେ ଆପଣମାନେ ନିଶ୍ଚିତ ଦେଖନ୍ତୁ ବହୁତ ବଡ଼ ଆର ଗୋଟେ ଆନ୍ଦୋଳନର ରୂପ ନେବ। ଆଉ ଆମେ ଗଣତନ୍ତ୍ରକୁ, ପ୍ରଶାସନକୁ, ସମସ୍ତଙ୍କୁ ସମ୍ମାନ ଦେଇକରି ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ଆଉ ଆମେ ଯେବେ ବି କାମ କରିଛୁ, ଆନ୍ଦୋଳନ କରିଛୁ, ଆମେ ଶାନ୍ତି ସହ କରିଛୁ। ଦେଖନ୍ତୁ, ଆମେ କେବେ ବି ମାଇକ୍ ୟୁଜ୍ କରୁନୁ, ଆମେ ଗୋଟେ ପିସଫୁଲ୍ ୱେରେ କାମ କରୁଛୁ। କାହିଁକି ଆମେ ବି ଗୋଟେ ଆୱାରନେସ୍ କରୁଛୁ ଏ ମାଧ୍ୟମରେ ଯେ ଲୋକ ବି ଜାଣନ୍ତୁ ୱିଦାଉଟ୍ ମାଇକ୍ରେ ମଧ୍ୟ ଗୋଟେ ଆନ୍ଦୋଳନ କରିହେବ, ହୁ ହାଟା କଲେ ହେବ ନାହିଁ। ତେଣୁକରି ଆମେ ବି ଚାହୁଁଛୁ ଜିଲ୍ଲା ପ୍ରଶାସନ ନିକଟରେ ଏବଂ ଆମର ଯେଉଁ ତହସିଲଦାର ସାର୍ଙ୍କୁ କହୁଛୁ, ବିଡ଼ିଓ ସାର୍ଙ୍କୁ କହୁଛୁ, ଇମିଡ଼ିଏଟଲି ଆମର ଏଇ ଚାଷୀ ସମସ୍ୟାକୁ ଇମିଡ଼ିଏଟଲି ଆପଣ ପଠାନ୍ତୁ। ଯେହେତୁ ବର୍ତ୍ତମାନ ଚାଷୀ ଦୁଃଖରେ ଅଛନ୍ତି, ଆଉ ଲୋକ ମଧ୍ୟ ବହୁତ ଲୋକ ମଧ୍ୟ ଘର ପଟ୍ଟା ମଧ୍ୟ ପାଇନାହାନ୍ତି, ଘର ପଟ୍ଟା କେମିତି ପାଇବେ ତାକୁ ମଧ୍ୟ ଆପଣ ଅନୁଧ୍ୟାନ କରନ୍ତୁ। ଆଉ ତା ସାଙ୍ଗେ ବର୍ତ୍ତମାନ ସରକାର ଯେଉଁ ଯୋଜନା ଗୁଡ଼ିକ କାଢ଼ିଛନ୍ତି, ଖାଲି ଯୋଜନା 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 ଯେଉଁ କାଢ଼ୁଛନ୍ତି, ସେ ଯୋଜନା ଗୁଡ଼ିକ ଖାଲି ଯୋଜନା ଉପରେ କାଗଜ କଲମରେ ରହିଯାଉଛି, କିନ୍ତୁ ପ୍ରାକ୍ଟିକାଲ ନାହାନ୍ତି। ଆପଣମାନେ ପଚାରନ୍ତୁ, ଏତେ ଚାଷୀ ଭାଇ ଅଛନ୍ତି, କିଛି କାମ ହେଉଛି କି କେଉଁଠି ହେଉଛି କି? ଦେଖନ୍ତୁ, କିନ୍ତୁ ଆପଣଙ୍କ ପ୍ରତି ଆମର ସମ୍ମାନ ଅଛି, କିନ୍ତୁ ଏବେ ବି ଆମେ କହୁଛୁ ଆପଣ ଏ କାର୍ଯ୍ୟକୁ ଆପଣମାନେ ଠିକ୍ ରୂପରେ ଇଏ କରନ୍ତୁ, ଆଉ ନିଶ୍ଚିତ ଆପଣଙ୍କ ଭିତରେ ଆମର ଭିତରେ ଭଲ ସମ୍ପର୍କ ରହିବ।
ଚାଷୀ ଅଛନ୍ତି ତ ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ବୀମା ଆଜ୍ଞା।
ଘର କେଉଁଠି?
ମାରଣପାଲି।
ହଁ, କ'ଣ ମାନେ କ'ଣ ଉଦ୍ଦେଶ୍ୟ ନେଇକରି ଆପଣ ଆଜି ଆସିଛନ୍ତି?
ଆଜ୍ଞା, ଉଦ୍ଦେଶ୍ୟ ନେଇକି ଆସିବା କଥା କ'ଣ, ଆମର କେନେଲ୍ କରାହେଇଛି ଆଜ୍ଞା, ସେ ପାଣି ଆଉ କେବେ ଯାଉନି। ସେ ନାହାକୁ କେନେଲ୍ ହେଇଛି, କିନ୍ତୁ କେନେଲ୍ଟା କାଲି ରୂପ ଦେଖାଉଛନ୍ତି ସାର୍, ପାଣି ଯିବାଟା ନାହିଁ। ଆଉ ଆମର ଧାନ ମରିଗଲା ସାର୍, ହେଲେ ଆମେ କେମିତି ବଞ୍ଚିବୁ, କ'ଣ କରିବୁ ସାର୍?
ମାଲକାନଗିରିରୁ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ସହ କାଲିମେଳାରୁ ଇର୍ମା ସୋଡ଼ିଙ୍କ ରିପୋର୍ଟ, ସଂଘର୍ଷ ଟିଭି।